ବୁଝିପାରୁନା। ଆଉ ତମେ କହିଲେ ଅଧିକା କଣ? ମୁଁ ପୁରା ଡକ୍ଟର ସହିତ କଥା ହେଇସାରିଛି।
ଆରେ, ତୁ ଆଗ ଯାଇ ଡକ୍ଟରକୁ ପଚାରିଲୁ ଆମ ଦେବର ସେନ୍ସ ଆସିଲା କି ନାହିଁ। ନାଇଁ ନାଇଁ, ତୁ ନୁହଁ, ମୁଁ ନିଜେ ଯାଇ ପଚାରୁଛି, ନିଜେ ପଚାରୁଛି।
ତେଣିକି ଭାଇନା।
ତୁ ବାହା ହେବା ପାଇଁ ରାଜି ହଉନୁ କାହିଁକି?
କାହିଁକି ମୁଁ ରାଜି ହଉନି, ସେ ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି। ହେଲେ ମୁଁ ବାହା ହେବିନି, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି, ବାସ୍।
ତୋରି ପାଇଁ ଗାଁରୁ ଚାରି ପାଞ୍ଚଟା ପ୍ରସ୍ତାବ ଆସି ଭାଙ୍ଗିଗଲାଣି। ସବୁଥର କିଛି ନା କିଛି ଗୋଟେ ବାହାନା କରି ତୁ ଗାଁରୁ ଚାଲି ଆସୁଛୁ। ଆଜି ସେଇ ବିଷୟରେ ଆଲୋଚନା କରିବା ପାଇଁ ମୁଁ ତୋ ପାଖକୁ ଆସିଛି।
କିନ୍ତୁ ବୋଉ।
କିନ୍ତୁ ତୁ ଯଦି ମନେ ମନେ କାହାକୁ ଭଲ ପାଉଛୁ ବା କୋଉ ଝିଅକୁ ବାହା ହବା ପାଇଁ କଥା ଦେଇ ସାରିଛୁ, ତାହେଲେ ସେ ଝିଅର ନାଁ, ଗାଁ, ଠିକଣା ମତେ ସବୁ କହୁନୁ। ସେଇ ଝିଅ ସାଙ୍ଗରେ ମୁଁ ତୋର ବାହାଘର ଫାଇନାଲ କରିଦେବି।
ଏ ବୋଉ, ଏ।
ବାହାର ମୋ ଘରୁ, ବାହାର।
ଦିବ୍ୟ କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି, ମନେ ରଖିଥିବେ। ମୁଁ ପୁଣି ଆସିବି, ଝଡ଼ର ରୂପ ନେଇ ଆସିବି। ରାଜ ବାହାଘର ଦିନ ଆପଣଙ୍କ ସହିତ ମୋର ଦେଖା ହବ, ଖେଳ ବି ହବ। ମୁଁ ଦେଖିବି ରାଜଙ୍କ ବାହାଘର ଆପଣ ଅନ୍ୟ କାହା ସହିତ କେମିତି କରିବେ। ମାଇନି।
Okay. I accept your challenge. ମୁଁ ବି ବିଶାଖା, खिलाड़ियों का खिलाड़ी ବିଶାଖା। ଖାଲି ଖେଳ ହବନି ମ, ଶହେ ଶହେରେ ଖେଳ ହବ। ତୋ ଭଳି ହଜାରେ ମୋହିନୀ ଆସିଲେ ମୋ ପୁଅ ବାହାଘରକୁ କେହି ବି ବନ୍ଦ କରିପାରିବେନି। ମୋ ପୁଅର ବାହାଘର ସେଇଠି ହବ ଯୋଉଠି ମୁଁ ଠିକ କରୁଛି। ଆଉ ତୁ ଜୀବନ ସାରା ତାରି ହେଇ ରହିବୁ ଯାହା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛ।
ଶ୍ରାବଣ ଅଛି, ଭରସା ନାହିଁ। ଫଗୁଣ ଅଛି, ଭରସା ନାହିଁ। ଜିଇଥିଲି ମୁଁ ତୋରି ପାଇଁ, ଆଉ ଜିଇବାକୁ ଆୟୁଷ ନାହିଁ। ସେଦିନ ସାବିତ୍ରୀ ସତ୍ୟବାନଙ୍କୁ ଯମରାଜଙ୍କ ପାଖରୁ ଛଡ଼େଇ ଆଣିଥିଲେ। ଆଉ ତମେ, ଆରେ ତମେ ମନ୍ଦିର ଯାଇ ଠାକୁରଙ୍କ ପାଖରେ ଯେତେ ମୁଣ୍ଡ ବାଡ଼େଇଲେ ବି ତମ ସ୍ୱାମୀ ଦେବ ଶ୍ରୀଚନ୍ଦନକୁ କେବେ ବି ବଞ୍ଚେଇ ପାରିବନି, କେବେ ନୁହଁ। ସେଇଠି ହୁଅ। ଏତେ ରାତି ପର୍ଯ୍ୟନ୍ତ ତମେ କୁଆଡ଼େ ଯାଇଥିଲ? ଆରେ, ମୁଁ ତମକୁ ପଚାରୁଛି ପରା, ଏତେ ରାତି ପର୍ଯ୍ୟନ୍ତ ତମେ କୋଉଠିକି ଯାଇଥିଲ?
ଆଜି ସାବିତ୍ରୀ ବ୍ରତ, ତମେ ଘରେ ନଥିଲ। ମୋ ବାପାଙ୍କୁ କହି ମନ୍ଦିର ଯାଇଥିଲି।
ମନ୍ଦିର ଯାଇଥିଲ ନାଇଁ? ତମେ ମନ୍ଦିର ଯାଇଥିଲ ନା ସେ ଡକ୍ଟର ରାଜର ସରକାରୀ କ୍ୱାର୍ଟରକୁ ଯାଇଥିଲ?
ତମେ ଏମିତି କଣ କହୁଛ ଦେ?
ମୁଁ ଠିକ କହୁଛି।
ଦେଖ, ଆଜି ଭଳି ଦିନରେ ତମେ ମତେ ଚରିତ୍ରହୀନ ଆଖ୍ୟା ଦିଅନି। ତମେ କାହିଁକି ମିଛ ସତ କହି ମୋଠୁ ଦୂରେଇ ଯାଉଛ, ସେ କଥା ମୁଁ ଜାଣିନି। ମୁଁ କିନ୍ତୁ ସତ କହୁଛି ଦେ, ମୋର କାହା ସହିତ କିଛି ସମ୍ପର୍କ ନାହିଁ।
ତାହେଲେ ମୋ ସ୍ତ୍ରୀ ହବା ପରେ, ଏ ଘରର ବୋହୂ ହବା ପରେ କୋଉ ସାହସରେ ପାଦ କାଢି ବାହାରକୁ ଯାଇଥିଲ? ସେ ପରମିଶନ ତମକୁ କିଏ ଦେଇଛି? ହଁ?
ଧନୀକୁ ଯିବା ପାଇଁ ପରମିଶନ ମୁଁ ଦେଇଛି।
ଓହୋ, ଆପଣ ତାହେଲେ ପରମିଶନ ଦେଇଛନ୍ତି ନାଇଁ? ନ, ଏ କଥାକୁ ମୁଁ କେବେ ବି ଟଲରେଟ୍ କରିପାରିବିନି।
ଧନୀ ହଉଛି ମୋ ବୋହୂ। ତା ନାଁରେ ମିଛ ସତ କହି ତାକୁ ବଦନାମ କରିବାକୁ ଚେଷ୍ଟା କଲେ ମୁଁ ବି କଥାଟାକୁ ଟଲରେଟ୍
ସ୍ତ୍ରୀ ଚାକିରିରୁ ସବୁଦିନ ପାଇଁ ମୁଁ ତାକୁ ଛୁଟି କରିଦେବାକୁ ଚାହେଁ।
ତାହେଲେ କଣ ପାଇଁ ତୁ ତା ହାତ ଧରି ତୁ ତାକୁ ବାହା ହଉଥିଲୁ?
ତମେ ଜାଣିନ ମାମୁଁ, ଏଇଟା ପ୍ରତ୍ୟେକ ଦିନ ଲୁଚି ଲୁଚି ସେ ଡକ୍ଟର ରାଜର କ୍ୱାର୍ଟରକୁ ଯାଉଛି।
ଆରେ ଥାଉ, ଆରେ ତୋର ମତେ କିଛି କହିବା ଦରକାର ନାହିଁ। ଆରେ ଏଇ, ଆରେ ତାନି ଲୁଚି ଲୁଚି ରାଜ କ୍ୱାର୍ଟରକୁ ଯାଉନି, ବରଂ ଲୁଚି ଲୁଚି ତୁ ସବୁଦିନ ମଦ ଭାଟିକି ଯାଉଛୁ, ସାଙ୍ଗମାନଙ୍କ ସହ ମିଶି ଜୁଆ ଖେଳୁଛୁ, ଛକ ବଜାରରେ ଲୋକମାନଙ୍କ ସହିତ ଝଗଡ଼ା କରୁଛୁ। ଆରେ ଏଇ, ଆରେ ତୁ କଣ ଚାହୁଁଛୁ ତୋର ଏଇ କର୍ମ ପାଇଁ ତୋ ବାପର ମୁଣ୍ଡ ତଳକୁ ହେଇଯାଉ?
ଶୁଣ ମାମୁଁ, ତମେ ବାପାଙ୍କୁ କହିଦିଅ ମୋ ପର୍ସନାଲ ମ୍ୟାଟରରେ ସେ ଯେମିତି ମୁଣ୍ଡ ନ ଖେଳାନ୍ତି, ତା ନହେଲେ ତାଙ୍କ ମୁଣ୍ଡ ତଳକୁ ହେଲା ଭଳି କାମ ସେମିତି କରିବାକୁ ମୁଁ ବାଧ୍ୟ ହେବି। ଆଉ ଗୋଟେ କଥା ଶୁଣ, ଖୁବ୍ ଶୀଘ୍ର ମୁଁ ଏ ତାନିକୁ ଡିଭୋର୍ସ ଦଉଛି।
ତୋ ପୂର୍ବରୁ ମୁଁ ତତେ ତେଜପତ୍ର କରିବି ଆଉ ଭୁଲିଯିବି ଦେବ ଚନ୍ଦନ ବୋଲି ମୋର ଜଣେ ପୁଅ ଥିଲା ବୋଲି।
ଥାଉ ବାପା, ଆପଣ ତାଙ୍କୁ କିଛି କୁହନ୍ତୁନି। ସବୁ ପରେ ବି ସେ ହଉଛନ୍ତି ମୋ ସ୍ୱାମୀ। ମୋ ଆଖିର ଲୁହ ଅପେକ୍ଷା ତାଙ୍କ ଓଠର ହସ ମୋ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ବୋହୂ, ଚେସ୍ ବୋର୍ଡର ଦୁଇ ପାର୍ଶ୍ୱରେ ଏକା ଏକା ଖେଳିଲେ ତୁ ପାଇବୁ କଣ? ଆରେ ମୋ ସୁନା ପୁଅଟା ଆଜି ମଣିଷରୁ ଅମଣିଷ ପାଲଟି ଯାଇଛି। ସେ ସ୍ୱାମୀରୁ ଆଜି ଶୈତାନ ହେଇଯିବାକୁ ବସିଛି।
ହଁ, ମୁଁ ଶୈତାନ ହେଇଯାଇଛି, ଶୈତାନ। ମୋ ସ୍ୱପ୍ନର ବାଲି ଘରକୁ ମୁଁ ନିଜ ହାତରେ ମୁଁ ଭାଙ୍ଗି ଦେବାକୁ ଚାହୁଁଛି। ସମ୍ପର୍କର ଫେଣାରେ ସାଇତା ହେଇଥିବା ବୋହୂକୁ ମୁଁ ଛିନ୍ନ କରିଦେବାକୁ ଚାହୁଁଛି।
ଆରେ କାହିଁକି? ଆରେ କଣ ପାଇଁ? କଣ ପାଇଁ ତାନି ସହିତ ତୁ ସବୁ ସମ୍ପର୍କ ଛିନ୍ନ କରିବାକୁ ଚାହୁଁଛୁ?
କାହିଁକି ନା ମୁଁ ଏ ତାନିକୁ ନୁହଁ, ଏ ଘରର ଚାକରାଣୀ ରୂପାକୁ ମୁଁ ଭଲ ପାଏ। ଏ ତାନିକୁ ଡିଭୋର୍ସ ଦେଇ ମୋ ରୂପାକୁ ମ୍ୟାରେଜ।
ଇଡିଅଟ, କଣ କହିଲୁ?
ମାନେ ତମେ ମତେ କଣ ଦବ?
ତମେ ଯାହା ଚାହିଁବ ମୁଁ ତମକୁ ସେୟା ଦେବି।
ଓ, ଗୁଆ ଘିଅ ଗୟାଣି, ଯାହା ଚାହିଁବ ସେୟା ଦବ ଆଁ? ତମ ବୌରାଣ ପକେଇଲ, ଯାହା ଚାହିଁବ ସେୟା ଦବ।
ନାଇଁ, ନାଇଁ, ତମେ ତ ଉଚ୍ଛନ୍ନ ମୋ ବୋଉରାଣ କାଇଁ ପକେଇବ?
ଆଉ?
ହେ, ମୁଁ ତମର ତମ ଗୁଆ ଘିଅ ରାଣ ପକେଇ କହୁଛି, ତମେ ଯାହା ଚାହିଁବ ମୁଁ ତମକୁ ସେୟା ଦେବି। ଶୀଘ୍ର ଠିକଣା କୁହ।
ତାହେଲେ ମୋର
କଣ ଦରକାର ତମକୁ? ଶୀଘ୍ର କୁହ, କଣ ଦରକାର?
ମୋର ତମର ଏ ଗୁଆ ଘିଅ ମାର୍କା ଦେହଟା ଦରକାର। ଶୁଣ ମ୍ୟାଡାମ, ଗୁଆ ଘିଅ ଖାଇଲା ବେଳେ କେହି ଦେଖିବେନି କି କେହି ଜାଣିବେନି। ଆସ ମ୍ୟାଡାମ, ଆମେ ସବୁ ସମ୍ପର୍କକୁ ଭୁଲି ଆଉ ଗୋଟେ ନୂଆ ସମ୍ପର୍କର ମୂଳଦୁଆ ପକେଇବା। ଦେଖ ମ୍ୟାଡାମ, ମନର କଥାଟା ମନରେ ଆଉ ଦେହର ଭୋଗଟା ଦେହରେ ରହିଗଲେ ନା ବହୁତ କଷ୍ଟ ଲାଗେ। ଆସ ମ୍ୟାଡାମ, ମୁଁ ତମ କଷ୍ଟକୁ ଟିକେ ଲାଘବ କରିଦେବି। ଆସ ମ୍ୟାଡାମ, ଆରେ ଆସ।
କଣ ଭାବିଛ ତମେ ମତେ? କଣ ବୋଲି ଭାବିଛ? ମୁଁ ଗୋଟେ ଚରିତ୍ରହୀନ ନା ଗୋଟେ ବେଶ୍ୟା? ଏଇ ଟିକେ ପୂର୍ବରୁ ମୁଁ ତମକୁ କହିଲି ନା, ଏଇ ଟିକେ ପୂର୍ବରୁ ମୁଁ ତମକୁ କହିଲି, ଏ ପର୍ଯ୍ୟନ୍ତ ମୁଁ ମୋ ସ୍ୱାମୀକି ବି ଦେହ ଦାନ କରିନି। Idiot କୁଠେ।
ନା ମ୍ୟାଡାମ, ନା। ଇଏ ମୁଁ କଣ ସତରେ ତମକୁ କୁଣ୍ଢେଇକି ଧରିଥିଲି? ନା, ମୁଁ ଟିକେ ପରୀକ୍ଷା କରୁଥିଲି ନା ଆଉ। ଦେଖୁଥିଲି ତମେ ସତୀ ନାରୀ କି ନା। କିନ୍ତୁ ଏବେ ପ୍ରମାଣ ପାଇଗଲି, ତମେ ହଉଛ ୱାନ୍ ପିସ୍ ସତୀ। କିନ୍ତୁ ମ୍ୟାଡାମ, ତମେ ଯୋଉ ଲୋକଟାକୁ ମନେ ମନେ ଖୋଜୁଛ, ତା ବାପା ମୋ ପରମ ଶତ୍ରୁ। ତା ବାପା ପାଇଁ ମୁଁ 12 ବର୍ଷ ସେଣ୍ଟ୍ରାଲ ଜେଲରେ ସଜା କାଟିଲି। ଯିଏ ମୋର ଶତ୍ରୁ, ସେ ତମର ବି ଶତ୍ରୁ। ଏଥର ତମର ମୋର ମିଶନ ଗୋଟାଏ।
ତାହେଲେ ବିରାଜ, ତା ନାଁଟା କହ। ବିରାଜ, ପ୍ଲିଜ କୁହ, ତା ନାଁଟା କଣ? ବିରାଜ।
ସମୟକୁ ଅପେକ୍ଷା କର ମ୍ୟାଡାମ। ସମୟ ଆସିଲେ ସେ ଲୋକଟାକୁ ଆଣି ମୁଁ ତୁମ ପାଦ ତଳେ ପକେଇଦେବି। ଏ ବିରାଜ ବସନ୍ତିଆ କେବଳ ସୁଯୋଗ ଅପେକ୍ଷା। ଆଉ ଥରେ ସୁଯୋଗ ଆସି ମୋ ହାତ ମୁଠାରେ ପହଞ୍ଚିଗଲେ ତା ଅହଙ୍କାର ଅଟ୍ଟାଳିକାରୁ ଗୋଟାଏ ପରେ ଗୋଟାଏ ପଥର ଖସିବ। ତାପରେ ସେ ଶଳା ମାଜିଷ୍ଟ୍ରେଟ ଜାଣିବ ଏ ମଣିଷ ନିଆଁ ସହିତ ଖେଳିଲେ କେମିତି ଜଳି ପୋଡ଼ି ପାଉଁଶ ହେଇଯାଏ।
ଏ ଦେବ, ଏ ମାନବ, ଆରେ ସମସ୍ତେ ଦେଖ, ମତେ ମୋ ମା ମିଳିଯାଇଛି, ମତେ ମୋ ମା ମିଳିଯାଇଛି, ମତେ ମୋ ମା ମିଳିଯାଇଛି।
ଆଜି ପୁଅ ହିଁ ମାକୁ ଘରୁ ବାହାର କରିବାର ନିଷ୍ପତ୍ତି ନେଇଗଲେ ବାବା।
କେବଳ ପରିସ୍ଥିତି। ଆରେ, ତମମାନେ କଣ ଭାବୁଛ, ଖାଲି ତମମାନଙ୍କୁ କଷ୍ଟ ହଉଛି, ମତେ କଣ କଷ୍ଟ ହଉନି? ହେଲେ କଣ କରିପାରିବି ମୁଁ? ବୋହୂଟା ମୋର ସବୁବେଳେ ଦେବ ଠାରୁ ମାଡ଼ ଗାଳି ଖାଉଛି। ଆରେ, କେତେ ଦିନ ଆଖି ବନ୍ଦ କରିବ ସେ ମୁଖ ଦେଖିବି? ତା ଛଡ଼ା ମୁଁ ଆଜି ବଞ୍ଚିଛି, ମୋ ତାଲି ଚଳିବାରେ କିଛି ଅସୁବିଧା ହବନି। ହେଲେ ଏବେ ତ ବୁଢା ହେଇଗଲିଣି, କୋଉଦିନ ଏ ସଂସାର ଭିଡ଼ ଭିତରେ ହଜିଯିବି ତାର କିଛି ଠିକ ଠିକଣା ନାହିଁ। ମୁଁ ମରିଗଲା ପରେ କିଏ ସାହା ହବ ତାକୁ?
ମୁଁ ତମ କଥା ବୁଝୁଛି ଭାଇନା।
କାହିଁକି ଆଉ କାନ୍ଦୁଛ? କାନ୍ଦି କାନ୍ଦି ଲୁହର ସମୁଦ୍ର।
ପିଇସା, ପିଇସା, ପିଇସା। କିଏ କହୁଛି ପିଇସା ମୋର ହଉନି, କିଏ କହୁଛି ପିଇସା ମୋର ଚାଲୁନି, କିଏ କହୁଛି ପିଇସା ମୋର ଉଠୁନି। ତା ବରର ପିଇସା ହିସାବରେ ଏତେ ବଡ ବାହାଘରଟାକୁ ମୁଁ ଏକା ଏକା କଣ୍ଟ୍ରୋଲ କରୁଛି। ବରଯାତ୍ରୀ ପେଇକି ପୁରା ବାବା। ଖାଲି କଣ ବରଯାତ୍ରୀ, ବାଲା ବାଲା, ମାଇକି ବାଲା, କ୍ୟାମେରାମ୍ୟାନ, ମେକଅପ୍ ମ୍ୟାନ ସମସ୍ତେ ପିଇକି ପାୱାର। ହେଲେ ପିଇସା ବେଳକୁ କିଛି ନାହିଁ। ନା ମୁଁ କେତେବେଳେ ପିଇଲି? ନା ପିଇଛି, ପୁରା ପିଇଛି। ବର ବାହାରିଲା ବେଳେ ଗୋଟେ ରୟାଲ ଷ୍ଟାଗ ନେଇ ମାରିଥିଲି। ବାଟରେ ଆସିଲା ବେଳେ ହନୁଆ ଦୋକାନରୁ ଗୋଟେ କିଙ୍ଗ ଫିସର ଷ୍ଟ୍ରଙ୍ଗ ବିୟର। ସେ ନିଶା କେତେବେଳଠୁ ଗଲାଣି। ଗାଁ ସାରା ବୁଲି ବୁଲି କିଛି ପାଇଲିନି, ମହୁଲି ଟିକିଏ ପାଇଛି। ଆଉ ଯେ ସ୍ଥାନେ ଯେମନ୍ତ ମିଳଇ। ଏ ବାହାଘରର ମୁଖ୍ୟ ଆକର୍ଷଣ ସେ ବ୍ରାସ ପାର୍ଟିରେ ନାଚୁଥିବା ନାଚ ବାଲି। ଓ କି ନାଚ ନାଚିଲା ବେ! ପିଚାଟାକୁ ବୁଲେଇ ଦେଇ ଯେତେବେଳେ ଅଣ୍ଟାଟାକୁ ମାରିଦେଲା ନା, ମୋ ନିଶାଟା ଠକିକି ଗଳି ପଇଲା। ମୁଁ କହୁ ଛାଡ଼ିବା ଜନ୍ତୁ, ବାଣୁଆ ପାଖରୁ ଗୋଟେ ଫୁଲଝରି କାଠି ଆଣି କେଞ୍ଚି ଦେଇଯାଇଛି। ଶଳା ଆସିବନି ଯିବ। ଏବେ ହେ, ମୁଁ ତ ଜାଣେ ବ୍ରାସ ପାର୍ଟିରେ ପୁଅ ପିଲା ଗୁଡାକ ଝିଅ ପିଲା କଷ୍ଟ୍ୟୁମ ନେଇକି ନାଚନ୍ତି। ଏଇଟା ପୁଅ ପିଲା କି ନା? ମୋ କେଞ୍ଚା ଆଜି ଯାଏ ଫେଲ ହେଇନି, ଆଜି ଫେଲ ହେଇଯିବ। ଏଇଟା ପୁଅ ନୁହଁ, ଅଲବତ ଝିଅ।
ପିଇସା, ନମସ୍କାର।
ମୁଁ ତ ନଥିଲେ କିଛି ତମେ?
ହଁ, ମୁଁ। ତମେ ପରା ମତେ ଆସିବା ପାଇଁ ଇଶାରା ଦେଇ ଆସିଲ। ପିସା, ତମର ଯୋଉ କେଞ୍ଚା ନା।
ଆଚ୍ଛା, ମୁଁ ବଡ଼ର ପିନ୍ଧା ଏକାଥରେ ତମେ କେମିତି ଜାଣିଲ?
ମୁଁ ନାଚିଲା ବେଳେ ଦେଖୁଥିଲି, ସମସ୍ତେ ପରା ତମକୁ ପିସା ପିସା ଡାକୁଥିଲେ।
ଏଇ, ଠିଆ ଲୋକ, ନାଚ ନା। ଆଚ୍ଛା, ତମ ନାଁଟା କଣ?
ଚାମେଲି, ନାଚବାଲି ଚାମେଲି।
ୱା! ୱା! ବଡ ସେକ୍ସି ନାଁ ପାଇଛ। ଆଚ୍ଛା, ମତେ ଚିହ୍ନିଛ ମୁଁ କିଏ?
କିଏ?
ମୁଁ ଫିଲ୍ମ ପ୍ରଡ୍ୟୁସର ବାଦୁଳି ବଲ୍ଲଭ।
ତାମାନେ ଆପଣ ଫିଲ୍ମ ତିଆରି କରନ୍ତି?
କିନ୍ତୁ ଓଡ଼ିଶାର ନୁହଁ।
ଆଉ?
ବମ୍ବେ।
ବମ୍ବେ?
ଏଇ, ଟିକେ ରୁହ, ଗୋଟେ ଫୋନ ଆଇଲା। ଏ ଫୋନ। ହ୍ୟାଲୋ, କିଏ? अरे शाहरुख खान जी, नमस्ते नमस्ते, शुभ रात्रि। आओ, कैसे हैं आप? हाँ, नहीं, अरे बाबा, डॉग स्क्वाड में तुम्हारा बेटा को एनसीबी अरेस्ट कर लिया, मैं क्या करूं? सुनो सुनो, मैं तुम्हारे 15 करोड़ रुपया एडवांस देता हूँ और तुम टाइम पर टाइम। अरे बाबा, स्क्रिप्ट रेडी, सेटिंग रेडी दिए। हाँ, ठीक है ठीक है, मैं तुम्हारे 5 दिन टाइम देता हूँ। 5 दिन पर नहीं आएगा तो मैं अजय देवगन को नहीं फिल्म शूटिंग करेगा। ओके, और रखता हूँ।
ପିସା ମ, କାହା ଫୋନ ଥିଲା କି?
ଏ ଆମ ଶାରୁର ଫୋନ ଥିଲା ବା।
ସାରୁ ମାନେ?
ଏଇ, ତମେ ଯାହାକୁ କହୁଛ ଶାହରୁଖ ଖାନ, କିଙ୍ଗ ଖାନ, ସେଇ।
ଶାହରୁଖ ଖାନ କି ଖାନ?
ହଁ, ଶାହରୁଖ ଖାନ କିଏ କି? ଏ, ତମେ ଯେତେବେଳେ ଡ୍ୟାନ୍ସ କରୁନଥିଲ କି?